ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛୁ। ଗୋଟେ ସୁନ୍ଦର ସିନେମା, ଗୋଟେ ଆମ ସଂସ୍କୃତି ପରମ୍ପରାକୁ ନେଇ ସିନେମାଟି ଗାଙ୍ଗୁଲା ସିନେମାରେ ଆପଣ ଅଛନ୍ତି, କ'ଣ କହିବେ ସିନେମାକୁ ନେଇ?
ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ। ଫିଲ୍ମର ଗୋଟେ ଛୋଟ ପାର୍ଟ ଆପଣ କହିପାରିବେ। ଗୋଟେ ସିମ୍ପଲ୍ ଝିଅ, ଏଜୁକେଟେଡ଼ ଝିଅ, କେମିତି ତା ଅପୋଜିଟ୍ରେ ଯିଏ ପ୍ଲେ କରିଛନ୍ତି, ପ୍ରୋଟାଗନିଷ୍ଟ ଅଛନ୍ତି ସମ୍ବିତ, ବହୁତ ବର୍ଷ ପରେ ସିଏ ରିଟର୍ଣ୍ଣ କରିଛନ୍ତି। ଆଉ ମୋର ଆଶା ଓ ବିଶ୍ୱାସ ତାଙ୍କୁ ବହୁତ ସାରା ଭଲ ପାଇବା ମିଳିବ। ବହୁତ ଭଲ କାମ କରିଛନ୍ତି। ବହୁତ ଷ୍ଟାରକାଷ୍ଟ, ମଲ୍ଟି ଷ୍ଟାରକାଷ୍ଟ ଅଛନ୍ତି। ଅଭିଷେକ ଅଛନ୍ତି, ଶ୍ରୀତମ ସାର୍ ଅଛନ୍ତି, ଲେଙ୍କା ସାର୍ ଅଛନ୍ତି, ବହୁତ ଜଣ ଅଛନ୍ତି। ବହୁତ ଚମତ୍କାର ଭାବରେ ଆକ୍ଟିଂ କରିଛନ୍ତି ସମସ୍ତେ। ତ ବହୁତ ଆଶା ଅଛି ଆଉ ପଜିଟିଭ୍ ଭାଇବ୍ସ ଅଛି କି ଭଲ ହବ, ଭଲ ରେସ୍ପନ୍ସ ଆସିବ।
ମ୍ୟାଡ଼ାମ୍, ଅନେକ ହିରୋଙ୍କ ସହିତ ଆପଣ କାମ କରିଛନ୍ତି, ପ୍ରଥମ ଥର ପାଇଁ ସ୍କ୍ରିନ୍ ସେୟାର କରିବେ ସମ୍ବିତଙ୍କ ସହିତ, କ'ଣ ଏକ୍ସପିରିଏନ୍ସ ରହିଲା ଏବଂ କେତେ ଆପଣ ଗୋଟେ କେମିଷ୍ଟ୍ରି କେମିତି କ'ଣ ଆପଣଙ୍କୁ ଲାଗିଲା, ସାଟିସ୍ଫାଏଡ୍ ଦେଲା?
ଆଜ୍ଞା। କେମିଷ୍ଟ୍ରିକୁ କେତେ ଭଲ ପାଇବା ମିଳୁଛି ସେଇଟା ଅଡ଼ିଏନ୍ସ ହିଁ ଡିସାଇଡ଼୍ କରିବେ। କିନ୍ତୁ କହିପାରିବି this film belongs to Sambit. Sambit ଏଥିରେ ବହୁତ ସୁନ୍ଦର ଭାବରେ ପରଫର୍ମ କରିଛନ୍ତି। ଆଉ ମୁଁ ଯେମିତି କହିଲି କି ବହୁତ ବର୍ଷ ପରେ ଗୋଟେ ଏମିତିଆ ସ୍କ୍ରିପ୍ଟ ଚୁଜ୍ କରିକି ସେ କାମ କରିଛନ୍ତି। ଅଶ୍ୱିନ ଭାଇକୁ ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଭାବରେ ଡିରେକ୍ସନ୍ ଦେଇଛନ୍ତି। ଆଉ ରହିଲା ବାକି, ଆମେ ତ ଆମର କାମ କରିଛୁ, ଏବେ ଅଡ଼ିଏନ୍ସ ମାନଙ୍କ ହାତରେ, ସେମାନେ କେମିତି ଭଲ ପାଇବା ଦେଉଛନ୍ତି, ତାଙ୍କୁ ଭଲ ଲାଗୁଛି କି ନାହିଁ, ସେମାନେ ଡିସାଇଡ଼୍ କରିବେ।
ମ୍ୟାଡ଼ାମ୍,
ଆପଣଙ୍କ ଲାଷ୍ଟ ଫିଲ୍ମ ବରବଧୂ, ସେଥିରେ ଆପଣଙ୍କର ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଲୋକମାନେ ଦେଇଥିଲେ। ସେଥିରେ ଯେଉଁଭଳି ଭାବେ ନିଖୁଣ ଅଭିନୟ କରିଥିଲେ ଆପଣ, ଏଇ ଫିଲ୍ମରେ ସେମିତି ନିଖୁଣ ଅଭିନୟ ଲିଭେଇବାର ଗୋଟେ ସୁଯୋଗ ମିଳିଛି ଆପଣଙ୍କୁ?
ଦେଖନ୍ତୁ, ସବୁ ଫିଲ୍ମରେ ଚରିତ୍ରକୁ ନେଇକି ବହୁତ ଅଲଗା ଥାଏ। ମାନେ କେଉଁ କେଉଁ ଫିଲ୍ମରେ ପରଫର୍ମ କରିବା ପାଇଁ ବହୁତ ସ୍କୋପ୍ ଥାଏ, କେଉଁ କେଉଁ ଫିଲ୍ମରେ ଦୁଇ ତିନିଟା ସିନ୍ ଥାଏ, ତା ଦେହରେ ପରଫର୍ମ କରିବାକୁ ବହୁତ ସ୍କୋପ୍ ଥାଏ। କେଉଁ କେଉଁଥିରେ ଗୋଟେ ଫିଲ୍ମ ଗୋଟେ ବି ସିନ୍ ଥିଲେ ବି ତମେ ସାଟିସ୍ଫାଇଡ଼ ଥିବ ଆଜ୍ ଆନ୍ ଆକ୍ଟ୍ରେସ୍।
ଆଜ୍ଞା।
କେଉଁ କେଉଁ ଫିଲ୍ମରେ କ'ଣ ଥାଏ, ପରଫର୍ମ କରିବା ପାଇଁ ସେତିକି ସ୍କୋପ୍ ନଥାଏ, କିନ୍ତୁ ତମକୁ ତମ ଚରିତ୍ର ବୁଝିକି କାମ କରିବାକୁ ପଡ଼ିବ। ତ ଏମିତି ନାହିଁ କି ମୁଁ ଯେତେ ବି ସ୍କ୍ରିପ୍ଟ ଚୁଜ୍ କରିବି ସେଥିରେ ସବୁବେଳେ କମ୍ପ୍ଲେକ୍ସ କ୍ୟାରେକ୍ଟର୍ସ ରହିବ କି ଚ୍ୟାଲେଞ୍ଜିଂ କ୍ୟାରେକ୍ଟର୍ସ ରହିବ। କେବେ କେବେ ଏମିତି ବି ଫିଲ୍ମସ୍ କରିବା ଉଚିତ ଯେଉଁଥିରେ ତମେ ବି ନିଜେ ଟିକେ କ'ଣ କରିବି, as an actress enjoy କରିବ, କିଛିଟା ଜିନିଷ ଶିଖିବ, କିଛିଟା ଟିକେ ଭେରିଏସନ୍ ଆସିବ। ତ ମୁଁ କହିବି କି ଏଇ ଚରିତ୍ର ବହୁତ ହି ସିମ୍ପଲ୍ ଚରିତ୍ର, ବହୁତ ହି ମାନେ ଗୋଟେ ଗାଁର ଝିଅ, ଭେରି ଏଜୁକେଟେଡ଼, ଆଉ ତାର ଏ ଷ୍ଟୋରି ସାଙ୍ଗରେ କ'ଣ ଲିଙ୍କ ଅଛି, ସିଏ କେମିତି ହେଲ୍ପ କରୁଛି ଯେଉଁ ବି ଯାହା ବି ମାନେ ସେ ଏମ୍କୁ ପହଞ୍ଚିବା ପାଇଁ। ତ ବାସ୍ ସେତିକି ଆପଣ ଇଏ ଦେଖିବେ।
ମ୍ୟାଡ଼ାମ୍, 2024-25 ଆପଣଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଇୟର୍ ଥିଲା। କେତେବେଳେ କର୍ମ ସୁପରହିଟ୍ ହେଇଛି, ନବକଳେବର ଯାହା କରିଛନ୍ତି ସବୁ ଚାର ଚାନ୍ଦ ଲାଗିଛି।
ଆଜ୍ଞା।
ଇଏ 2026 ସାଲକୁ ନେଇ ବା 26 ବର୍ଷକୁ ନେଇ କେତେ ଅପଟିମିଷ୍ଟିକ୍? ତାପରେ ବି ବରବଧୂ ଗୋଟେ ଧମାଲ ସୃଷ୍ଟି କଲାଣି, କେତେ ଅପଟିମିଷ୍ଟିକ୍?
ଆଜ୍ଞା। ଆକ୍ଚୁଆଲି ସାର୍, ମୁଁ ଭାବେ କି ଷ୍ଟୋରି ହିଟ୍, ମାନେ ଆମର ଫିଲ୍ମ ହିଟ୍ ହେବ କି ଫ୍ଲପ୍ ହେବ, ସେଇଟା ତ ଆମ ହାତରେ ବିଲକୁଲ ବି ନଥାଏ। ଏମିତି ଟାଇମ୍ ଥିଲା ଯେତେବେଳେ ଫିଲ୍ମ ଚାଲୁନଥିଲା, ଆଉ ସେତେବେଳେ କ'ଣ କହିବି, ମାନେ ସେତେବେଳେ ବି ମୋ ମାଇଣ୍ଡରେ ଏଇଟା ଥିଲା କି ମୁଁ କାମ କେବେ ବନ୍ଦ କରିପାରିବିନି, କାହିଁକି ଆକ୍ଟିଂ ପ୍ରତି ଯେଉଁ ଭଲ ପାଇବା ଅଛି ମୋର, ସେଇଟା ସବୁବେଳେ ଦିନକୁ ଦିନ ବଢ଼ି ଚାଲିଛି, କେବେ କମିନି। ତ ଗୋଟେ ଟାଇମ୍ ଆସିଲା ଯେତେବେଳେ କି ଲୋକମାନେ ପ୍ୟାଟର୍ନଟା ବୁଝିପାରିଲେ ଆଉ ଆକୁ ଆକ୍ସେପ୍ଟ କଲେ, ଭଲ ପାଇବା ଦେଲେ, ଲୋକମାନେ କ୍ୟାରେକ୍ଟର୍ସର ଇମ୍ପୋର୍ଟାନ୍ସ ଜାଣିପାରିଲେ, ତାକୁ ଭଲ ପାଇବା ଦେଲେ। ତ ମୁଁ ଖାଲି ଏତିକି ଜାଣିଛି, ଆମ audience they are very clever. ଆଉ ଆଜିକାଲି ସମସ୍ତେ ୱାର୍ଲଡ଼ ସିନେମା ଦେଖୁଛନ୍ତି, ସେମାନେ ଫିଲ୍ମସକୁ ବୁଝୁଛନ୍ତି, ଷ୍ଟୋରିକୁ ବୁଝୁଛନ୍ତି। ତ ଆମେ କେମିତି ତାଙ୍କୁ ଖୁସି କରିପାରିବା ଆମର ଫିଲ୍ମ ଥ୍ରୁରୁ, ମୋର ସେଇଟା ହିଁ ମୋଟିଭ୍ ଅଛି। ଆଉ ସ୍ପେଶାଲି ମୋତେ ଯେଉଁମାନେ ଭଲ ପାଇବା ଦେଉଛନ୍ତି, ମୁଁ ସେମାନଙ୍କ ପାଇଁ କାମ କରୁଛି।
ମ୍ୟାଡ଼ାମ୍, ଲାଷ୍ଟ କ୍ୱେଶ୍ଚିନ୍, ଆପଣଙ୍କ ପାଇଁ ଅଭିନୟର ସଂଜ୍ଞା କ'ଣ, ଡେଫିନେସନ୍ କ'ଣ ଆକ୍ଟିଂର?
ଅଭିନୟ ତ ମୋ ପାଇଁ ମୋର ଲାଇଫ୍ କହିପାରିବି। ମୋତେ ଅଭିନୟ ଆଉ ନାଚ ଛଡ଼ା ମୋତେ ଆଉ କିଛି ଜଣା ହିଁ ନାହିଁ। ଛୋଟବେଳୁ ମୁଁ ନାଚ ଶିଖିଛି, ଛୋଟବେଳୁ ମୁଁ ଷ୍ଟେଜ୍ରେ ଡାନ୍ସ କରିବା ଶିଖିଛି। ସବୁବେଳେ ଅଡ଼ିଏନ୍ସ ମାନଙ୍କର ଫ୍ରଣ୍ଟରେ ରହିକି, ସବୁବେଳେ କ୍ୟାମେରା ଫ୍ରଣ୍ଟରେ ରହିକି କାମ କରିଛି। ତ କ୍ୟାମେରା ପ୍ରତି ଯେଉଁ ଭଲ ପାଇବା, ମୋ ଅଡ଼ିଏନ୍ସ ମାନଙ୍କ ପାଇଁ ଯେଉଁ ଭଲ ପାଇବା, ସେଇଟା ସବୁବେଳେ ବଢ଼ି ବଢ଼ି ଚାଲିଛି। ଆଉ ମୁଁ ସବୁବେଳେ ଚାହିଁବି କି ମୋର ଜୀବନର ଏଣ୍ଡ ପର୍ଯ୍ୟନ୍ତ ମୁଁ ଆକ୍ଟିଂ କରୁଥିବି ଆଉ ଡାନ୍ସ କରୁଥିବି।
ମ୍ୟାଡ଼ାମ୍, ଆପଣ ଦଣ୍ଡ ନାଚ କେବେ ଦେଖିଛନ୍ତି?
ଦଣ୍ଡ ନାଚ ମୁଁ କେବେ ଦେଖିନଥିଲି, କିନ୍ତୁ ଏଇ ଫିଲ୍ମରେ ମୋତେ ସୁଯୋଗ ମିଳିଲା ଦଣ୍ଡ ନାଚ ଦେଖିବା ପାଇଁ। ତ ଆଉ ମାଆଙ୍କର ଆଶୀର୍ବାଦ ବି ମିଳିଲା। ତ ବହୁତ କିଛି ଜାଣିଲି ସେ ଫିଲ୍ମ, ମାନେ ସେ ଜାଗା ବିଷୟରେ, ମାଆଙ୍କ ବିଷୟରେ, ବହୁତ ଖୁସି ଲାଗିଲା।
କେତେ
ସୂର୍ଯ୍ୟମୟୀ ଜଣେ ଓଡ଼ିଶୀ ଡ୍ୟାନ୍ସର, ତ ଓଡ଼ିଶୀ ଡ୍ୟାନ୍ସର ଆଉ ଦଣ୍ଡ ନାଚ ଭିତରେ କେତେ
ହୁଁ।
ବହୁତ ବହୁତ ଡିଫରେନ୍ସ ଅଛି। ମୁଁ ଯେମିତି କହିଲି, ଦଣ୍ଡ ନାଚ ଯଦି ଆପଣଙ୍କ ଉପରେ ମାଆଙ୍କର ଆଶୀର୍ବାଦ ନଥିବ, ଭଲ ମାନେ ମାଆଙ୍କ ଆଶୀର୍ବାଦ ପାୱାର ନଥିବ, ଜଣେ ଦଣ୍ଡ ନାଚ କରିପାରିବନି। ଓଡ଼ିଶୀ କ'ଣ? ଓଡ଼ିଶୀ ହେଲା ଆମେ ପ୍ରଭୁ ଜଗନ୍ନାଥଙ୍କ ପାଇଁ ନାଚୁ, ଆଉ ସେଇଟା ଗୋଟେ ଡାନ୍ସ ଫର୍ମ ଆମେ ଯେଉଁଟାକି ଛୋଟବେଳୁ ଶିଖି ଆସିଛୁ। ଆଉ ସେଇଟା ବି ଗୋଟେ ସବୁ ଜିନିଷ, ଆକ୍ଟିଂ ହଉ, ଡାନ୍ସ ହଉ, ସବୁ ଜିନିଷ ସେଇଟା ଗୋଟେ ବ୍ଲେସିଂ, ଠାକୁରଙ୍କର ବ୍ଲେସିଂ ଥିଲେ ହିଁ ଆପଣ କରିପାରିବେ।
କେତେ ଆଶାବାଦୀ ଅଛନ୍ତି ସିନେମାଟି ସମସ୍ତଙ୍କ ମନକୁ ପାଇବ, ହୃଦୟକୁ ଛୁଇଁବ?
ଦେଖନ୍ତୁ, ଫିଲ୍ମ ଛୋଟ ହଉ, ବଡ଼ ହଉ, ଖରାପ ହଉ, ଭଲ ହଉ, ମୁଁ ସବୁବେଳେ ଚାହେଁ କି ଓଡ଼ିଆ ସିନେମା ଚାଲିବା ଉଚିତ। ଯାହା ବି ଫିଲ୍ମସ୍ ଆସୁଛି, ଆମେ as an Odia audience film ହଲ୍କୁ ଯିବା, ଫିଲ୍ମ ଦେଖିବା, ଆମେ ଆମ ସିନେମା ଇଣ୍ଡଷ୍ଟ୍ରିକୁ କେମିତି ଆଗକୁ ନେବା।
Okay, thank you.
Thank you, thank you so much.